ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପପୁ କୁନୁ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ସାରଳା ଆଉ ଗୋରଖନାଥ ବହୁତ ଲେଟ୍ ହେଇଗଲାଣି। ବସ୍ ଫୋନ୍ ଉପରେ ଫୋନ୍ କରୁଛନ୍ତି। ମଧୁ ତ ଏପର୍ଯ୍ୟନ୍ତ ରେଡ଼ି ହେଇପାରୁନାହାନ୍ତି। ଆଉ ଝିଅର ମୋର ରେଡ଼ି ହେଇଯାଇଛୁ। କୁନୁ କ'ଣ କରୁଛନ୍ତି, ଚାଲ ଦେଖିବା। କୁନୁ ଏଇଠି ସଜ ହେବାରେ ବ୍ୟସ୍ତ ଅଛନ୍ତି। କୁନୁ ହେୟାର ଷ୍ଟାଇଲ୍ ନୂଆ ବନଉଛନ୍ତି ଆଜି କିଛି, ସେଥିପାଇଁ ବହୁତ ଲେଟ୍ ହେଉଛି। ଦୟାକରି ଜଲ୍ଦି ବାହାରିଲେ ଟିକେ ଭଲ ହୁଅନ୍ତା। କୁନୁ, ଟିକେ ଜଲ୍ଦି ବାହାର, ବହୁତ ଲେଟ୍ ହେଇଗଲାଣି। ବସ୍ ଫୋନ୍ ଉପରେ ଫୋନ୍ କରି ଚାଲିଛନ୍ତି। ଫ୍ରେଣ୍ଡ, ବହୁତ ଅପେକ୍ଷା ପରେ କୁନୁ ଏବେ ରେଡ଼ି ହେଇକି ବାହାରିକି ଆସିଲେ। ଏବେ ଆମେ ବାହାରିଲୁ ଗୋରଖନାଥ, ସାରଳା। ଫ୍ରେଣ୍ଡସ୍, ଆମେ ଏବେ ପେଟ୍ରୋଲ ପକେଇ ବାହାରିଲୁ। ଏବେ ବାହାରିବୁ ଗୋରଖନାଥ ଆଉ ସାରଳା। ମଧୁ ପଛରେ ବଇଛନ୍ତି ଆଉ କୁନୁ ଆଉ ଗେଲି ଦେଖ କେମିତି ହେଉଛି। ଗେଲି ପୁରା ରାଗିଗଲାଣି ମଝିରେ ବଇଛି ବୋଲି। ତ ଫ୍ରେଣ୍ଡସ୍, ଏବେ ଆସି ବସ୍ ଆମ ପାଖରେ ପହଞ୍ଚି ଯାଇଛନ୍ତି। ବସ୍ ଏତେ ଲେଟ୍ କ'ଣ ପାଇଁ ହେଲା, କିଛି କୁହନ୍ତୁ।
କ'ଣ ନା, ଆମେ ଆଙ୍କୁ ଅନେଇଥିଲୁ, ବଟ୍ ଏମାନେ ଆଗରେ ପଳେଇଲେ, ଆମକୁ ଡାକିଲେ ନାହିଁ।
ନା, ଏଟା ପୁରା ମିଛ କଥା।
ଭୁଲ କରିଦେଲେ।
ଏଟା ପୁରା ମିଛ କଥା।
ଆପଣ ଭୁଲ।
ବସ୍କୁ ମୁଁ କହିଛି ମୋ ଗାଡ଼ିଟା ଟିକେ ଖରାପ ଅଛି, ଆମେ ହାଉଲେ ହାଉଲେ ଯିବୁ। କିନ୍ତୁ ବସ୍ କୋଉଠି ରହିଯାଇଥିଲା, ଆମେ ଖୋଜି ଖୋଜି ବାଟ ସାରା ଆଇଛୁ, କିନ୍ତୁ ପାଇନୁ।
ଆମ ଗାଡ଼ିର ସକପଜର ଭାଙ୍ଗି ଯାଇଥିଲା, ସେ ଯୋଉ ଆମେ ଲିକ୍ ମାରିକି ଆଇଲୁ, ଆମ ଡେରି ହେଇଗଲା।
哎呀，哎呀，妈咪，气的！
show friends, ଆଜି ଆମ ସହିତ କୁନୁ ଅଛନ୍ତି। କୁନୁ, କିଛି କୁହନ୍ତୁ।
ଲାଜ ଲାଗୁଛି, କିଛି କହିପାରୁନାହାନ୍ତି। ଭାଉଜ, କିଛି କୁହନ୍ତୁ ଆମ ଇଏ ବିଷୟରେ।
ସିଏ ଖାଲି ମୁହଁ ନୁଚଉଛନ୍ତି, ଖାଲି କହୁଛନ୍ତି ବନ୍ଦ କର, ବନ୍ଦ କର। କିଛି କୁହନ୍ତୁ। ଆମେ ଶୁଣିଲୁ ତମ ଘରଟା କୋଉଠି ପାଖରେ।
ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। ଭାଉଜ, କୁହ।
ସେ କିଛି କହୁନାହାନ୍ତି, ଖାଲି ଲାଜ କରୁଛନ୍ତି। ଦେଖନ୍ତୁ, ଖାଲି ବୁଲି ବୁଲି ପଳଉଛନ୍ତି। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସି ମଉସାଙ୍କ ଚାହା ଦୋକାନରେ ପହଞ୍ଚି ଯାଇଛୁ। ବସ୍ କହିଲେ ଆମେ ଟିକେ ଚାହା ପିଇକି ଟିକେ କଡ଼ା ହବୁ, କଡ଼ା ହେଇକି ଯିବୁ।
ଚାଟା ଟିକେ ନ ମାରିଲେ ନିଦ ଲାଗୁଛି ଆକ୍ଚୁଆଲି।
ଆକ୍ଚୁଆଲି ପାଗଟା ବି ସେମିତି ଦେଇଛି ଆଜି। ଆଜି ପାଗଟା ପୁରା କୁହୁଡ଼ି ପାଗ ହେଇଛି, ସେଥିପାଇଁ ହାତ ଗୋଡ଼ ଥରି ଯାଉଛି। ସେଥିପାଇଁ ବସ୍ କହିଲେ ଟିକେ ଚାହା ମାରି କଡ଼ା ହେଇକି ଯିବା। ଓ ନୋ।
ଭାଉଜ ଆକ୍ଚୁଆଲି ଚା ପିଇବା କଥା ନୁହଁ, ତାଙ୍କୁ ଚପଳାଇ ଜବରଦସ୍ତ ପିଇବେ, କାରଣ ବ୍ଲଗ୍ରେ ମାନେ ବ୍ଲଗ୍ଟା କେମିତି ହବ, ସେଥିଲାଗି ଚା ପିଉନାହାନ୍ତି, କିନ୍ତୁ ଜବରଦସ୍ତ ପିଉଛନ୍ତି।
ନା ନା, ଭାଉଜ ଯେତେବେଳେ ଆସନ୍ତି ବି ଏଠି ଚା ପିଇକି ଯାଆନ୍ତି। ଚା ତ ଏଠିକା ଫେମସ୍, ଜାଣିଥିବେ ଆପଣ, ଆଗ ବ୍ଲଗ୍ରେ ପଡ଼ିଥିଲା। ମଉସା, ତମେ କିଛି କୁହ, ତମ ଚାହାର ରହସ୍ୟ କ'ଣ? ଚାହାଟା ଏତେ ଟେଷ୍ଟି କ'ଣ ପାଇଁ ଲାଗୁଛି?
ନା, ନ୍ୟୁଜ୍ ଭଳିଆ କହିବ କ'ଣ ଥିଲା।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଗୋରଖନାଥରେ। ଚାଲନ୍ତୁ, ଗୋରଖନାଥ ଦର୍ଶନ କରିକି ବୁଲିବା।
Here we go.
Gorakhnath ଦର୍ଶନ କରିବାକୁ ଆସିଲା ବେଳକୁ ଗୋରଖନାଥରେ ପହଡ଼ ପଡ଼ିଯାଇଛି। ନନା କହିଲେ ଆଉ ଅଧଘଣ୍ଟା ପରେ ପହଡ଼ ଖୋଲିବ, ଭୋଗ କରିବ। ଏବେ ଗେହ୍ଲି ବୁଲୁଛନ୍ତି ଏଠି, ଖାଲି ଆଡ଼େ ସାଡ଼େ ପଶି ଯାଉଛନ୍ତି। ଦେଖନ୍ତୁ, ଏଇ ଗେଟ୍ ଆଡ଼କୁ ପଳେଇଲି। ଫ୍ରେଣ୍ଡସ୍, ଦେଖନ୍ତୁ, ଜାଗାଟା ବହୁତ ସୁନ୍ଦର ହେଇଯାଇଛି, ବହୁତ କାମ ବି ହେଇଯାଇଛି ଜାଗାରେ।
ଆମେ ଖାଇବାକୁ ଆସିଥିଲୁ। ଏଠି ବର୍ତ୍ତମାନ ମାନେ ଏଠି ପତର ଦଉଛନ୍ତି। ଏ ପତର ଆଗ ନେଇକି ଯିବ, ତାପରେ ଖାଇବ। ଭାଉଜ ରାଗି ଯାଇଥିଲେ, ଖାଉନଥିଲେ, କ'ଣ ପାଇଁ ମିଳିଲା ନାହିଁ ବୋଲି। ଠିକ୍ ଅଛି, ବର୍ତ୍ତମାନ ଏକ ବ୍ଲଗ୍ କରିବାକୁ ଉତ୍ପାତ ହେଉଛନ୍ତି ଆମ ପପୁ ଭାଇ।
ଫାଇନାଲି ଆମର ଖାଇବା ପିଇବା ସରିଯାଇଛି। ଏବେ ଠାକୁର ଦର୍ଶନ କରିକି ଆମେ ବାହାରିବୁ।
ଭାଉଜ 10 ଘଣ୍ଟା ସଜ ହେଉଥିଲେ, ଆମେ ସେତେବେଳୁ ଖାଇବା ସରିଲାଣି କି 10 ଘଣ୍ଟା ଆମେ ଏଇଠୁ ୱେଟ୍ କରୁଛୁ। କେତେବେଳେ ପୂଜା ହେବ ମୋତେ ଆଉ ଜଣା ପଡ଼ୁନାହିଁ। ମୋ ମୁଣ୍ଡ ଫୁଣ୍ଡ ବୁଲେଇଲାଣି। ଜଲ୍ଦି ଯାଇ ପୂଜା କରିକି ଆସ ଚକାଇ।
Invincible.
Finally ଆମର ଠାକୁର ଦର୍ଶନ ସରିଲା। ଏବେ ବାହାରିବୁ। ଗୋରଖନାଥରୁ ସରିକି ଏବେ ଶାରଳା ଯାଉଛୁ। ଶାରଳା ଗଲେ ସେଠି କିଛି ମୁହୂର୍ତ୍ତ କାଟିକି ଘରକୁ ଯିବୁ। ଫାଇନାଲି ଆମେ ଆସି ଶାରଳା ପାଖରେ ପହଞ୍ଚି ଯାଇଛୁ। ଏବେ ଶାରଳା ଠାକୁରଙ୍କ ଦର୍ଶନ ହେବ। ଦର୍ଶନ କରିସାରି ଏବେ ଘରକୁ ବାହାରିବୁ। ବହୁତ ଲେଟ୍ ହେଇଗଲାଣି। ବସ୍ର ଫୋନ୍ ଆଇଲାଣି ଅଫିସରୁ। ଫାଇନାଲି ସାଙ୍ଗମାନେ, ଆମର ଠାକୁର ଦର୍ଶନ ସରିଗଲା। ଆମେ ଏବେ ବାହାରିଲୁ ଘରକୁ ଯିବାକୁ। ବହୁତ ଲେଟ୍ ହେଇଗଲାଣି। ବସ୍ ଗଲେ, ତାଙ୍କର ଗୋଟେ ଅଫିସ୍ କାମ ଅଛି, କାମ କରିବେ। ଆମେ ଚାଲିଲୁ ଘରକୁ।
ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ବାଟରେ ଆଇଲା ବେଳେ ବିଧାରପୁର ବୋଲି ଗୋଟେ ଜାଗା ଅଛି, ସେଠି 99 ପଡ଼ିଥିଲା। ସେଠି ବହୁତ ଗୁଡ଼ାଏ ଜିନିଷ କୁନୁ ଆଣିଛନ୍ତି ଘର ପାଇଁ। ସେଗୁଡ଼ା ସବୁ ମୁଁ ଟିକେ ପରେ ଦେଖାଉଛି। ଏଇଟା କୁନୁ ଆଣିଛନ୍ତି ଝିଅର କ୍ଷୀର ସିଝା ହେବା ପାଇଁ। ଏଟା 99 ନେଇଛି। ଆଉ ବେଲ୍ଟଟା ମୋ ପାଇଁ ଆଣିଛନ୍ତି, କହିଲେ ତମେ ବେଲ୍ଟ ଭିଡ଼ିବ। ଏଟା ବି 99। ଆଉ ଏଇଟା କୋଲପ ଆଣିଛନ୍ତି ଦୋକାନ ପାଇଁ। ଆଉ ଗୋଟେ ଫ୍ୟାମିଲି ଖଡ଼ିକା ଆଣିଛନ୍ତି, ଚିକେନ୍ ଫିକେନ୍ କଲେ କେତେବେଳେ ଭଲ କିନି କରିହେବ, ସେଥିପାଇଁ ବଡ଼ ଖଡ଼ିକା ଗୋଟେ ଆଣିଛନ୍ତି, ଦେଖନ୍ତୁ। ଆଉ ଏଇଟା ହେଉଛି ଫ୍ୟାମିଲି ଥାଳି। କୁନୁ ଏଇଟା ଫ୍ୟାମିଲି ସମସ୍ତେ ବସି ଖାଇବା ନାଗି ଏକାଥରେ ନେଇଯାଇଛନ୍ତି। ଆଉ ଏଇଟା ମୋ ଝିଅ ଖେଳିବ, ଆମ ମାମାଙ୍କ ପାଇଁ ଆଇଛି ଏଇଟା। ଏଟା ବି ସବୁ ଯାହା ଦେଖାଉଛି ସାଙ୍ଗମାନେ 99। ଏଇଟା ଗେଲିର ତକିଆ। ଗେଲି ସବୁବେଳେ ମୋ ତକିଆ ନେଇଯାଉ, ସେଥିପାଇଁ ଏଇଟା ଗେଲି ପାଇଁ ଆଇଛି। ଆଉ ଗୋଟେ ଆଇଛି ଘର ପୋଛା। ଏଟା ବି 99। ସବୁ 99ରେ ଆଇଛି। ଟୋଟାଲ 900 ଟଙ୍କା ସପିଂ କରିକି ଆଇଛନ୍ତି ଆଇଲା ବେଳେ ବାଟରେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଜିର ବ୍ଲଗ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆସନ୍ତାକାଲି।
ସୋ ଫାଇନାଲି ଫ୍ରେଣ୍ଡ, ଏଇ ବ୍ଲଗ୍ ଆଜିଠୁ ଏଇଠି ରହିଲା। ଦେଖା ହବ ପୁଣି
ନେକ୍ସଟ ବ୍ଲଗ୍ରେ।